ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଶୁଭ ସକାଳ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ ନିହାତି କହିବେ। ଦେଖିପାରୁଥିବେ, ମୁଁ ତ ପୁରା ଗାଧେଇକି ଠାକୁରଙ୍କ ପୂଜା ସାରିକି ଆସି ସାରିଲିଣି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ କ'ଣ କହିବି ସାଙ୍ଗମାନେ, ଆପଣମାନେ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆଜି ତ ମୁଁ ବହୁତ ଖୁସି ଅଛି, ଆପଣମାନେ ଜାଣିପାରୁଥିବେ। ତ ଖୁସିର କାରଣ ମୁଁ ନିହାତି ଆପଣମାନଙ୍କୁ କହିବି। କିନ୍ତୁ ଯେହେତୁ କାଲି ସୋମବାର ଥିଲା, ଉପାସ, ତ ଭୋକ ଲାଗିଲାଣି, ଆଗର ଖାଇଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ଖାଇବା ପିଇବା ମୋର ସରିଯାଇଛି। ତ ଏବେ ତ ଟାଇମ୍ ପ୍ରାୟ 12ଟା ହେଇଗଲାଣି। ମୋର ଘଣ୍ଟାଏ ହେବ ଖାଇବା ସରିଲାଣି। ତ କିଛି କାମ ଥିଲା ଆଉ କାମ ସରିଲାଣି ଏବେ। ତ ଏବେ ଆସିଲି କଥା ହେବା ପାଇଁ। ତ କ'ଣ କହିବି, ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଆଜି ଖୁସି ଅଛି। ତ ଖୁସିର କାରଣଟା ମୁଁ କହିଦେଉଛି ଆପଣମାନଙ୍କୁ। ତ ଖୁସିର କାରଣ ହେଲା, ଆଜି ଆମ ହଷ୍ଟେଲରେ ତ ଛୁଟି ଦିଆଯାଇଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଆଉ ଆପଣମାନେ ତ ଜାଣିଥିବେ, କାଲି ହେଉଛି ବୁଧବାର, ମାନେ ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା। ତ ଆଜି ମଙ୍ଗଳବାର, ଆଜିଠୁ ହିଁ ଛୁଟି ଦିଆଗଲା। ତ ପିଲାମାନେ ପ୍ରାୟତଃ ଘରକୁ ପଳେଇଲେଣି, ଆଉ ଅଳ୍ପ ଜଣ ଅଛନ୍ତି। ସେମାନେ ଗଲା ପରେ ହିଁ ଆମେମାନେ ବି ଘରକୁ ଯିବୁ। ତ ପ୍ରାୟ 4ଟା 5ଟା ହେଇଯିବ। ତ ମୁଁ ଘରକୁ ଗଲେ ଆପଣମାନଙ୍କୁ ଆମ ଗାଁ ଦେଖେଇବି ଆଉ ଆମ ଘର ବି ଦେଖେଇବି। ତ ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ, ବାହାରେ ରହିଲେ ଘର କଥା କେତେ ମନେ ପଡ଼େ। ଆଉ ବିଶେଷ କରି ତ ମା' କଥା ବହୁତ ମନେ ପଡ଼େ। ତ ମୁଁ ତ ବହୁତ ଖୁସି ଅଛି, କାରଣ ଆଜି ମାଆକୁ ଦେଖା କରିବି ଆଉ ନିଜ ଗାଁକୁ ଯିବି। ଆଉ ଆପଣମାନେ ତ ଜାଣିଥିବେ, ମାନେ ଘରେ ଶାଗ ପଖାଳ ଖାଇଲେ ଯେଉଁ ଶାନ୍ତି, ସେଇଟା ବାହାରେ ନଥାଏ। ତ ଆଉ କ'ଣ କହିବି, ତ ବାହାରେ ରହୁଛନ୍ତି ସେମାନେ ହିଁ ଜାଣିଥିବେ ବାହାରେ ରହିବାର କଷ୍ଟଟା କ'ଣ, ଆଉ ଘରକୁ ଯିବାର ଖୁସିଟା କେତେ, ସେଇମାନେ ହିଁ ବେଶୀ ଜାଣିପାରିବେ, ଯେଉଁମାନେ ବାହାରେ ରହୁଛନ୍ତି ନିଜ ଘରକୁ ଛାଡ଼ିକି। ତ ମୁଁ ଆଉ କ'ଣ କହିବି, ତ ମାନେ ବାହାରିକି ଗଲା ବେଳେ ଘରକୁ ଆପଣମାନଙ୍କ ସହ ନିଶ୍ଚୟ କଥା ହେବି। ତାପରେ ଆପଣମାନଙ୍କୁ ଦେଖେଇବି ଆମ ଗାଁ ଘର। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ବାହାରି ସାରିଲିଣି ଘରକୁ ଯିବା ପାଇଁ। ତ ଟାଇମ୍ ତ ଏବେ ପ୍ରାୟ 4ଟା ହେଇଗଲାଣି। ତ ସବୁ ପିଲାମାନେ ପଳେଇଲେଣି। ତ ଏବେ ମୁଁ ଘରକୁ ଯିବି। ଆଉ କ'ଣ କହିବି, 4ଟା ଯେହେତୁ ହେଇଗଲାଣି, ମାନେ ଲେଟ୍ ହେଇଗଲାଣି, କାରଣ 2ଟା 3ଟା ଗାଡ଼ି ଚେଞ୍ଜ କରି ଯିବାକୁ ପଡ଼ିବ। ତ ମୁଁ ଚାଲିଲି ଘରକୁ। ତ ମୁଁ ଆମ ଛକ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେବି।
ତ ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ପିଲା ଅପେକ୍ଷା କରୁଛନ୍ତି ବସ୍କୁ। ତ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ହଷ୍ଟେଲ ମେସ୍ ଛୁଟି ପଡ଼ିଯାଇଛି। ତ ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି ବସ୍କୁ ଅପେକ୍ଷା କରିକି, କିନ୍ତୁ ବସ୍ର ଦେଖା ହିଁ ନାହିଁ। ତ ଦେଖନ୍ତୁ ଆପଣମାନେ, ଦୀର୍ଘ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ମୁଁ ଅଟୋରେ ହିଁ ଲାଷ୍ଟରେ ଘରକୁ ଆସିଲି। ତ ଦେଖନ୍ତୁ ଆପଣମାନେ, କେମିତି ପିଲାମାନେ ଅପେକ୍ଷା କରିଛନ୍ତି। ଆଉ ଦେଖନ୍ତୁ ଆପଣମାନେ।
ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚି ଗଲିଣି। ତ ଟାଇମ୍ ତ ଏବେ ପ୍ରାୟ 7:30 ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିପାରିନି। ଆଉ କ'ଣ କହିବି, ଏଇଠି ହିଁ ମୋ ଭିଡ଼ିଓ ଶେଷ କରୁଛି। ତ କାଲି ହିଁ ମୁଁ ଆପଣମାନଙ୍କ ସହ କଥା ହେବି।